Welcome back to my channel. ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ପାସ୍ତା ନେଇକି ଆସିଛି। ପାସ୍ତା ରେସିପି, ଯାହାକି ଗହମ ଅଟାରେ ତିଆରି। ଆପଣମାନେ ସମସ୍ତେ ପାସ୍ତା ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଇଜି ପ୍ରୋସେସ୍ରେ ଆପଣମାନେ କେମିତି କରିପାରିବେ ପାସ୍ତା, ଆସନ୍ତୁ ଦେଖିବା। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ନେଇଛି ଅଟା। ଅଟାକୁ ଦଳିଥିଲି, ତା ଦେହରେ ତେଲ ଲୁଣ ଦେଇକି ଦଳିଥିଲି, ତାକୁ ଛୋଟ ଛୋଟ ଡୋ କରିଦେଇଛି। ଦେଖନ୍ତୁ, ଏବେ ମୁଁ କେମିତି ପାସ୍ତା କରୁଛି। ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଛି, ସେଇଥିରେ ମୁଁ ତେଲ ଟିକେ ଏମିତି ଲଗେଇ ଦେଉଛି। ତେଲ ଲଗେଇକି ସେ ଛୋଟିଆ ଗୋଲାଟା କେମିତି କଣ୍ଟା ଚାମଚରେ ଫସେଇକି କେମିତି ମୁଁ ମୋଡ଼ୁଛି, ଦେଖନ୍ତୁ ଭଲ ଭାବରେ। ଏମିତି ଡୋରେ ଲଗେଇକି କଣ୍ଟା ଚାମଚରେ ଫସେଇ ଦେବେ, ଫସେଇକି ଏମିତି ମୋଡ଼ିଦେବେ, ହେଲେ ଆପଣଙ୍କର ପାସ୍ତା ବହୁତ ସୁନ୍ଦର ଭାବରେ ହେଇଯିବ। ଆପଣମାନେ ବଜାର ଯାଇକି ନ ଖାଇକି ଏମିତି ହାତରେ ବନେଇକି ପାସ୍ତା ଖାଇପାରିବେ। ବହୁତ ଟେଷ୍ଟି। ଥରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ସବୁତିକ ପାସ୍ତା ତିଆରି କରିଦେଲି। ଆଉ ମୁଁ ପାସ୍ତା ପାଇଁ ମୁଁ ନେଇଛି ଗାଜର, ଅନିଅନ୍, ବିନ୍ସ, କ୍ୟାପ୍ସିକମ୍, କ୍ୟାବେଜ୍। ଆଉ ଚାଲନ୍ତୁ, ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି, ସୋୟା ସସ୍ ନେଇଛି। ଆସନ୍ତୁ, ମୁଁ ଆଗ ପାସ୍ତା ପାଇଁ ମସଲାଟା ମୁଁ ତିଆରି କରିଦିଏ। ମସଲା ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଲି। ତାପରେ ଯେତିକି ମୁଁ ଭେଜିଟେବୁଲ୍ସ ନେଇଛି ସବୁକୁ ମୁଁ ଫ୍ରାଏ କରିବି। ଗାଜର ଦେଇଦେଲି, ଏବେ କ୍ୟାପ୍ସିକମ୍ ଦେଇଦେଉଛି, ବିନ୍ସ ଦେଇଦେଲି। ତାକୁ ଟିକେ ଭାଜିଦେଲା ପରେ ମୁଁ କ୍ୟାବେଜ୍ ଦେଉଛି। ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲେ। ହଳଦୀ ସ୍ଲାଇଟ୍ ଆପଣ ହଳଦୀ ଦେଇପାରିବେ, ନଦେଲେ ବି ଚଳିବ। କିଛି ଲଙ୍କା ପାଉଡ଼ର ଦେଇଛି। ଏବେ ମୁଁ ଲଙ୍କା ଆଉ କ୍ୟାପ୍ସିକମ୍କୁ ଲାଷ୍ଟରେ ଦେଇକି ତାକୁ ଫ୍ରାଏ କରିବା। ଦେଖନ୍ତୁ, 5 ମିନିଟ୍ ଆମର ହେଇଗଲା। 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ମ୍ୟାଗି ମସଲା କିଛି ଆଡ଼୍ କରିବେ। ମ୍ୟାଗି ମସଲାଟା ତା'ର ପାସ୍ତାର ବହୁତ ଟେଷ୍ଟ ଆଣିଦେବ। ଆମର ପାସ୍ତା ମସଲା ରେଡ଼ି ହେଇଗଲା। ଆସନ୍ତୁ ପାଣି ଗରମ କରିବା, ପାସ୍ତାକୁ ବଏଲ୍ କରିବା। ମୁଁ ଗରମ ପାଣିରେ ଲୁଣ ଟିକେ ପକାଇ ଦେଇଛି। ପାଣି ଆମର ଫୁଟି ଆସିଲାଣି। ଏବେ ପାସ୍ତା ମୁଁ ବନେଇଥିଲି ତାକୁ ମୁଁ ଦେଇଦେଉଛି। 5 ମିନିଟ୍ ଖଣ୍ଡେ ଆମେ ତାକୁ ବଏଲ୍ କରିବା। ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାସ୍ତା ପୁରା ଫୁଲି ଆସିଲାଣି, ପାଣି ଉପରେ ଭାସିଲାଣି, ମାନେ ଆମେ ଜାଣିବା ପାସ୍ତା ପୁରା ସିଝି ଯାଇଛି। ଏବେ ତାକୁ ଆମେ କାଢ଼ିଦେବା। ଏଇଭଳିଆ ଗୋଟେ ଜାଲି ନେବେ, ଜାଲି ସାହାଯ୍ୟରେ ତାକୁ କାଢ଼ିଦେବେ। ଦେଖନ୍ତୁ, ଆମର ପାସ୍ତା କେତେ ବଢ଼ିଆ ଦେଖାଯାଉଛି, ଯେମିତି ମାର୍କେଟ ପାସ୍ତା ଭଳିଆ। ଆସନ୍ତୁ, ଆମର ଯେଉଁ ମସଲା ରେଡ଼ି କରିଥିଲେ ସେଇଥିରେ ଆମେ ପାସ୍ତାକୁ ଆଡ଼୍ କରିବା। ଏବେ ଆମେ ପାସ୍ତାକୁ ଦେଇକି ସସ୍ ଯେତିକି ଆମେ ତିଆରି କରିଥିଲେ ସେ ସସ୍କୁ ଦେଇକି ଆମେ ଭଲ ଭାବରେ ଗୋଳେଇବା। ଆପଣ ସସ୍ ବଦଳରେ ଟମାଟୋ ପ୍ୟୁରି ବି ଦେଇପାରିବେ। ଦେଖନ୍ତୁ, ଆମର ପାସ୍ତା ପୁରା ରେଡ଼ି ହେଇଗଲା। ୟାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।